ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କର ଗୋଚର, ବିଶେଷ କରି କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମ ରାଶିରେ କୁମ୍ଭ, 23/11, 24/11, 25/11 ନକ୍ଷତ୍ରର କୁମ୍ଭ ରାଶି ପାଇଁ କିପରି ରହିବ। ବୃହସ୍ପତି 18 ଅକ୍ଟୋବର 2025ରେ ମିଥୁନ ରାଶିରୁ କର୍କଟ ରାଶିକୁ ଗୋଚର କରିବେ ଏବଂ 15 ନଭେମ୍ବର 2025 ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ରହିବେ। ତେଣୁ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ କେଉଁ ଦିଗରୁ ଶୁଭ, କେଉଁ ଦିଗରୁ ଅଶୁଭ ଏବଂ କ'ଣ ରହିଛି ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ବୃହସ୍ପତି ଗୋଚରର ଫଳ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟାପାର, ବିବାହ, ଆର୍ଥିକ ସ୍ଥିତି ଜାଣିବାକୁ ଚାହାନ୍ତି ବା ଆପଣ ନିଜର ଗୃହ ବାସ୍ତୁ, ବିଜନେସ୍ ବାସ୍ତୁ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଗାଯୋଗ କରନ୍ତୁ। 24x7 ଆପଣଙ୍କ ସେବାରେ, ଆପଣଙ୍କ ପାଇଁ, ଆପଣଙ୍କ କାର୍ଯ୍ୟାଳୟ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି, ରାଶିଆଧିପତି ଶନି ବର୍ତ୍ତମାନ ମୀନ ରାଶିରେ ଗୋଚର କରୁଛନ୍ତି ଦ୍ୱିତୀୟ ଭାବରେ। କୁମ୍ଭ ରାଶି, ଶନି ସାଢ଼େ ସାତିର ପ୍ରଭାବ ଏବଂ କୁମ୍ଭ ରାଶିର ପଞ୍ଚମ ଭାବରୁ ଷଷ୍ଠ ଭାବକୁ ଗୋଚର କରିବେ ବୃହସ୍ପତି। ପଞ୍ଚମ ଭାବର ଗୋଚର ଶୁଭପ୍ରଦ ହେଇଥାଏ, କିନ୍ତୁ ଷଷ୍ଠ ଭାବର ଗୋଚର ଶୁଭପ୍ରଦ ହେଇନଥାଏ। ବୃହସ୍ପତି ଷଷ୍ଠ ଭାବରେ ରହି ଦଶମ ଭାବ କର୍ମଭାବ, ଦ୍ୱାଦଶ ଭାବ ବ୍ୟୟ ଭାବ, ଦ୍ୱିତୀୟ ଭାବ ଧନଭାବ ପ୍ରତି ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରିବେ। କାରଣ ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ପଞ୍ଚମ, ସପ୍ତମ ଓ ନବମ। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ କରି 11 ନଭେମ୍ବର ଯାଏ 18 ଅକ୍ଟୋବରରୁ ପୂର୍ଣ୍ଣ ସାବଧାନ ରହିବା ଜରୁରୀ ଅଟେ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବା ଉଚିତ ଅଟେ। ଆଲୋଚନା ନ କରି, ବିଷୟ ପ୍ରତି ଧ୍ୟାନ ନ ଦେଇ କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଅଚିହ୍ନା ବ୍ୟକ୍ତି ବିଶେଷମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କର୍ମମୟ ଜୀବନରେ କଷ୍ଟ ଆସିବ, ଦୁଃଖ ଆସିବ, ପୀଡ଼ା ଆସିବ, ଯନ୍ତ୍ରଣା ମଧ୍ୟ ଆସିବ। ତେଣୁ ସେଥିପ୍ରତି ଆପଣ ସାବଧାନ ରହିବା, ସତର୍କ ରହିବା ଆବଶ୍ୟକ ଅଛି। କର୍ମ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ ବା କର୍ମକ୍ଷେତ୍ର ପରିବର୍ତ୍ତନ କରିବା ପାଇଁ ଆପଣ ଚେଷ୍ଟା କରିବେ। ପ୍ରତ୍ୟେକ କର୍ମରେ ଆପଣଙ୍କର ଲିଙ୍ଗରିଂ ଅର୍ଥାତ୍ ଟାଇମ୍ ଲସ୍ ବା ଲେଟ୍ ହେବାର ଅନେକ ଯୋଗ ରହିଛି। ଅଧୀନସ୍ଥ କର୍ମଚାରୀ, ଉପରିସ୍ଥ କର୍ମଚାରୀ ଓ ସହକର୍ମଚାରୀଙ୍କ ସହିତ ଆପଣଙ୍କର ମତଭେଦ ସୃଷ୍ଟି ହେବାର ଯୋଗ ରହିଛି। ପିତା ପୁତ୍ର ସମ୍ପର୍କରେ ବା କୌଣସି ଗୁରୁଜନ ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ସମ୍ପର୍କ ଖରାପ ହେବାର ଯୋଗ ରହିଛି। ଗୁରୁଜନଙ୍କ ଠାରୁ ଶୁଭ ଆଶୀର୍ବାଦ ବଦଳରେ ଅଯଥା ଅଭିଶାପ କମେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜିନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଯେଉଁମାନେ ମାର୍କେଟିଂ ସେକ୍ଟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, କଳା ଜଗତରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଆକ୍ଟିଂ କରୁଛନ୍ତି, ସେମାନେ ନିଜର କର୍ମମୟ ଜୀବନରେ କିଛି ପରିବର୍ତ୍ତନ କରିବା ପୂର୍ବରୁ ଭାବିଚିନ୍ତି ପରିବର୍ତ୍ତନ କରନ୍ତୁ ଏବଂ କର୍ମମୟ ଜୀବନରେ ଯଦି କୌଣସି ବାଧାବିଘ୍ନ ଆସୁଛି, ତାକୁ କିପରି ଆପଣ ସହଜ ଓ ସରଳ ଉପାୟରେ ସମାଧାନ କରିପାରିବେ, ଚେଷ୍ଟା କରନ୍ତୁ।
ରାଜଦଣ୍ଡ ପ୍ରାପ୍ତିର ଯୋଗ ରହିଛି। ମାଲି ମକଦ୍ଦମା, କୋର୍ଟ କଚେରୀ ଭୋଗ କରିବାର ଯୋଗ ରହିଛି। ଅର୍ଥଜନିତ ସମସ୍ୟା ଭୋଗ କରିବାର ଯୋଗ ରହିଛି। ଅଯଥା ଶତ୍ରୁ ବୃଦ୍ଧିର ଯୋଗ ରହିଛି। ତେଣୁ ସମୟ ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ। ଆପଣ ଯଦି ଏ ସମୟର ସଠିକ ଉପଯୋଗ ନ କରନ୍ତି, ତେବେ ଆପଣଙ୍କର ମାନ ସମ୍ମାନ ପ୍ରତି ବିପଦ ରହିଛି, ଆର୍ଥିକ ସ୍ଥିତି ପ୍ରତି ବିପଦ ରହିଛି, ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଅନ୍ୟଥା କଷ୍ଟ ଭୋଗିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।